ମହଙ୍ଗା ମାଡ଼, ବଢିଲା କ୍ଷୀର ଦର। କ୍ଷୀର ବିକ୍ରି କରୁଥିବା ଦୁଇଟି ଉତ୍ପାଦନକାରୀ କମ୍ପାନୀ ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ଏଥିରେ ଅମୁଲ ଓ ମଦର ଡାଏରୀ ସାମିଲ ରହିଛି। ଆଜିଠାରୁ ଆପଣଙ୍କୁ ଅଧିକ ଦାମରେ କିଣିବାକୁ ପଡ଼ିବ କ୍ଷୀର। ବୁଧବାରଠାରୁ ଅମୁଲ କ୍ଷୀର ଲିଟର ପିଛା 2 ଟଙ୍କା ମହଙ୍ଗା ହେବ। ଗୁଜରାଟ ସହ ସମଗ୍ର ଭାରତରେ 17 ଅଗଷ୍ଟଠାରୁ ଅମୁଲର ମୂଲ୍ୟ ମହଙ୍ଗା ହୋଇଯିବ। ଗୁଜରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ କ୍ଷୀର ମୂଲ୍ୟ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ନୂଆ ଦର ଅନୁଯାୟୀ ଏବେ 500 ଅମୁଲ ଗୋଲ୍ଡ ବଢ଼ି 31 ଟଙ୍କା ହୋଇଯିବ। 500 ଏମ୍ଏଲ୍ ଅମୁଲ ତାଜାର ରେଟ୍ ବଢ଼ି 25 ଟଙ୍କା ଏବଂ 500 ଏମ୍ଏଲ୍ ଅମୁଲ ଶକ୍ତି ପ୍ୟାକେଟ୍ 28 ଟଙ୍କାରେ ମିଳିବ। ଏହା ପୂର୍ବରୁ ଅମୁଲ କମ୍ପାନୀ ଚଳିତ ବର୍ଷ ମାର୍ଚ୍ଚ 1ରେ ଲିଟର ପିଛା କ୍ଷୀରର ଦାମ 2 ଟଙ୍କା ବୃଦ୍ଧି କରିଥିଲା। ସେହି ସମୟରେ କମ୍ପାନୀ ଜଣାଇଥିଲା ଯେ ମହଙ୍ଗା ପେଟ୍ରୋଲ ଡିଜେଲ ଯୋଗୁଁ ଦାମ ବୃଦ୍ଧି ହେଉଛି। ମଦର ଡାଏରୀ ମଧ୍ୟ କ୍ଷୀରର ଦାମ 2 ଟଙ୍କା ବୃଦ୍ଧି କରିଛି। ବର୍ଦ୍ଧିତ ଦର ବୁଧବାରଠାରୁ ଲାଗୁ ହେବ। ଏହା ପୂର୍ବରୁ ମଦର ଡାଏରୀ 6 ମାର୍ଚ୍ଚରେ କ୍ଷୀରର ଦାମ 2 ଟଙ୍କା ପ୍ରତି ଲିଟରରେ ବୃଦ୍ଧି କରିଥିଲା। ଟୋନେଡ୍ କ୍ଷୀରର ମୂଲ୍ୟ 51 ଟଙ୍କା ଓ ଡବଲ ଟୋନେଡ୍ କ୍ଷୀରର ମୂଲ୍ୟ ଲିଟର ପିଛା 45 ଟଙ୍କାକୁ ବୃଦ୍ଧି ପାଇଛି। ଗାଈ କ୍ଷୀରର ମୂଲ୍ୟ ଲିଟର ପିଛା 53 ଟଙ୍କା କରାଯାଇଛି। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।